ଦେବଦୂତ ସାଜିଲେ 108 ଆମ୍ବୁଲାନ୍ସ କର୍ମଚାରୀ। ରୋଗୀଙ୍କୁ 1 କିଲୋମିଟର ବାଟ ଷ୍ଟ୍ରେଚରରେ ବହିଲେ। ଚର୍ଚ୍ଚାରେ ଏବେ ସିମୁଳିଆ ଆମ୍ବୁଲାନ୍ସ କର୍ମଚାରୀ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଈଶ୍ୱରପୁର ଗ୍ରାମର ବରେନ୍ଦ୍ର ବେହେରା ନାମକ ଜଣେ ବ୍ୟକ୍ତି କିଛିଦିନ ତଳେ କ୍ୟାନ୍ସର ରୋଗରେ ପୀଡ଼ିତ ଥିବାବେଳେ ହଠାତ୍ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅତି ଗୁରୁତର ହେବାରୁ ତାଙ୍କ ପରିବାର ଲୋକ 108 ଆମ୍ବୁଲାନ୍ସ ସହ ଯୋଗାଯୋଗ କରିଥିଲେ। ଖବର ପାଇ ନିକଟସ୍ଥ ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା 108 ଆମ୍ବୁଲାନ୍ସ କର୍ମଚାରୀମାନେ ଈଶ୍ୱରପୁର ଅଭିମୁଖେ ବାହାରି ପଡ଼ିଥିଲେ। କିନ୍ତୁ ଈଶ୍ୱରପୁର ଗାଁ ରାସ୍ତାର ଅବସ୍ଥା ଅତି ଶୋଚନୀୟ ଥିବାବେଳେ ଗାଁ ଭିତରକୁ 108 ଆମ୍ବୁଲାନ୍ସ ଯାଇପାରିନଥିଲା। ଏପରି ସ୍ଥିତିରେ ଆମ୍ବୁଲାନ୍ସ ଗାଡ଼ିରେ କାର୍ଯ୍ୟରତ ଥିବା ଇଏମ୍ଟି ବିଜୟ କିଶନ ସେନ, ଡ୍ରାଇଭର ଗୟାଧର ଦାସ ଏବଂ ଆଟେଣ୍ଡାଣ୍ଟ ପ୍ରଶାନ୍ତ କୁମାର ବେହେରା ଦେବଦୂତ ସାଜି ରୋଗୀଙ୍କ ଘର ନିକଟରେ ପହଞ୍ଚି ତାଙ୍କ ପରିବାର ଲୋକଙ୍କ ସହଯୋଗରେ ରୋଗୀଙ୍କୁ ଷ୍ଟ୍ରେଚରରେ ବୋହି ଚାଲି ଚାଲି ପ୍ରାୟ 1 କିଲୋମିଟର ଦୂରରେ ଥିବା ଆମ୍ବୁଲାନ୍ସ ନିକଟରେ ପହଞ୍ଚି ତାଙ୍କୁ ମେଡ଼ିକାଲକୁ ଆଣିଥିଲେ। ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ଗୁରୁତର ଥିବାର ଦେଖି ତାଙ୍କୁ ଭଦ୍ରକ ମେଡ଼ିକାଲରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ତେବେ 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ଏଭଳି ପଦକ୍ଷେପକୁ ସ୍ୱାଗତ କରିବା ସହ ସାଧାରଣରେ ପ୍ରଶଂସା କରାଯାଉଛି।
ମୁଁ ପ୍ରଶାନ୍ତ ବେହେରା, ସିମୁଳିଆ ଗାଡ଼ିର ଷ୍ଟାଫ୍ କହୁଛି, 108 ଷ୍ଟାଫ୍ କହୁଛି। ଆଉ ଆମେ ଆଜି ସକାଳେ ଡ୍ୟୁଟି ଆସିବା ପରେ 7ଟା 55ରେ ଆମକୁ ଗୋଟେ କେସ୍ ଆସିଥିଲା, ଈଶ୍ୱରପୁର ଗାଁ, ଈଶ୍ୱରପୁର ପଞ୍ଚାୟତ, ସିମୁଳିଆ ଥାନା। କେସ୍ ଆସିବା ମାତ୍ରେ ଆମେ ତୁରନ୍ତ କମ୍ପାନୀ ରୁଲ୍ ଅନୁସାରେ ଆମେ ବାହାରି ଯାଇଥିଲୁ। ଯାଇକି ତାଙ୍କ ଘରେ ପହଞ୍ଚିଥିଲୁ। ପହଞ୍ଚିଲା ପରେ ତାଙ୍କ ଘର ପାଖରୁ ରାସ୍ତା ବହୁତ ଦୂର, ମିନିମମ୍ 50 ମିଟରରୁ 1 କିଲୋମିଟର ହେବ। ଆମେ ତୁରନ୍ତ ଲେଟ୍ ନକରି ଆମେ ଷ୍ଟ୍ରେଚର୍ ନେଇ ଆମ ତିନି ଜଣ ଷ୍ଟାଫ୍ ସହ ଆମେ ବାହାରିଲୁ ତାଙ୍କ ଘରକୁ ଯିବା ପାଇଁ। ତୁରନ୍ତ ଯାଇ ତାଙ୍କ ଘରେ ପହଞ୍ଚିଲା ପରେ ତାଙ୍କର ବହୁତ ସିଚୁଏସନ୍ ବହୁତ କ୍ରିଟିକାଲ୍ ଥିଲା। ପହଞ୍ଚିଲା ବେଳକୁ ସେ ତାଙ୍କ ଘରେ ବହୁତ ବ୍ଲିଡ଼ିଂ ତାଙ୍କ ଦେହରୁ ଯାଉଥିଲା ଆଉ ସେ ବହୁତ ବି ସିରିୟସ୍ ହେଇଯାଇଥିଲେ। ଆଉ ପହଞ୍ଚି ଆମେ ତୁରନ୍ତ ଲେଟ୍ ନକରି ତାଙ୍କୁ ଷ୍ଟ୍ରେଚରରେ ଲୋଡ଼୍ କରି ଆମେ, ମୁଁ ଆଣ୍ଡ ଆମ ଷ୍ଟାଫ୍ ଯେତିକି ତାଙ୍କୁ
କିଏ କିଏ? ତମ ଷ୍ଟାଫ୍ କିଏ କିଏ ଥିଲେ?
ବିଜୟ କିଷାନ ସେନ, ଗୟାଧର ଦାସ ଆଉ ମୁଁ ପ୍ରଶାନ୍ତ କୁମାର ବେହେରା। ଆଣିକି ସାଙ୍ଗେ କିନା ଆମ ଗାଡ଼ିରେ ଲୋଡ଼୍ କରି ଆଉ ଆମ ଯେ ଆମ ବିଜୟ କିଷାନ ସେନ ଫାର୍ମାସିଷ୍ଟ, ସିଏ ତାଙ୍କ ଟ୍ରିଟମେଣ୍ଟ କଲେ। କଲା ପରେ ଆମେ ଭଦ୍ରକ ମେଡ଼ିକାଲରେ ନେଇକି ତାଙ୍କୁ ଛାଡ଼ିଲେ। ଛାଡ଼ିଲା ପରେ ଡକ୍ଟର ଏଠି ତାଙ୍କର ଟ୍ରିଟମେଣ୍ଟ ଯାହା କରିବା କଥା ସେ କଲେ ଆଉ।